ମଝି ଆକାଶରେ କମ୍ପିଲା ବିମାନ, ଭୟ ଏବଂ ଆତଙ୍କରେ ଯାତ୍ରୀ ଥରହର। କାଳବୈଶାଖୀ ପ୍ରଭାବରେ ମୁମ୍ବାଇରୁ ପଶ୍ଚିମବଙ୍ଗ ଦୁର୍ଗାପୁର ଆସୁଥିବା ସ୍ପାଇସ୍ ଜେଟ୍ର ଏକ ବିମାନ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ତେବେ ସୌଭାଗ୍ୟବଶତଃ ବିମାନଟି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଡିଜିସିଏ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଦେଖନ୍ତୁ କିଭଳି ଥିଲା ସେ ସମୟର ଆତଙ୍କଭରା କାହାଣୀ।
ମଝି ଆକାଶରେ ଆତଙ୍କ, ବିମାନ ଭିତରେ ହାହାକାର। ବିମାନଟି ଏୟାର ଟର୍ବୁଲାନ୍ସର ସାମ୍ନା କରିବା ପରେ ସବୁ ଯାତ୍ରୀ ଭୟଭୀତ, ଆତଙ୍କିତ। ତାରି ଭିତରେ ସିଟ୍ ବେଲ୍ଟ ବାନ୍ଧି ଧୈର୍ଯ୍ୟର ସହ ବସିବାକୁ ଏୟାର ହୋଷ୍ଟେସଙ୍କ ଅନୁରୋଧ। ଆକାଶରେ ଉଡ଼ିବା ବେଳେ ଏ ହେଉଛି ସ୍ପାଇସ୍ ଜେଟ୍ ବିମାନ ଭିତରର ଦୃଶ୍ୟ। ବିମାନଟି ଏୟାର ଟର୍ବୁଲାନ୍ସ ବା ଅଶାନ୍ତ ବାୟୁର ସାମ୍ନା କରିବା ପରେ ଦେଖନ୍ତୁ କିଭଳି ଏଣେତେଣେ ବିଛାଇ ହୋଇ ପଡ଼ିଛି ଯାତ୍ରୀଙ୍କ ଲଗେଜ। ଅକ୍ସିଜେନ୍ ମାସ୍କ ମଧ୍ୟ ଉପରେ ଝୁଲି ରହିଛି। କାଳବୈଶାଖୀ ପ୍ରଭାବରେ ବିମାନଟି ଥରିବା ଯୋଗୁଁ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ମୁମ୍ବାଇରୁ ଦୁର୍ଗାପୁର ଆସୁଥିବା ବେଳେ ଏଭଳି ଏକ ସ୍ଥିତିର ସାମ୍ନା କରିଛନ୍ତି ସ୍ପାଇସ୍ ଜେଟ୍ର ବୋଇଂ B737 ବିମାନର ଯାତ୍ରୀ। ବିମାନରେ ଥିବା ଯାତ୍ରୀଙ୍କ ବ୍ୟାଗ୍ ପତ୍ର ଉପରୁ ଖସି ପଡ଼ିବା ଫଳରେ 40 ଜଣ ଆହତ ହୋଇଛନ୍ତି। 12 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି।
मतलब ऐसे लाइन करने करते बेल्ट लगाते बेल्ट टूट गया।
बेल्ट टूट गया?
अच्छा। तीन बार up down up down up.
अच्छा।
दोनों हाथ काम नहीं करते। 5-5 मिनट मतलब चढ़े थे 5 4 बजे वहाँ से 5 बजे।
अचानक क्या हो गया ऐसा?
अचानक मतलब अप डाउन अप डाउन होने लगा।
ସୂଚନା ଅନୁଯାୟୀ ମୁମ୍ବାଇରୁ ଫ୍ଲାଇଟ୍ଟି ପଶ୍ଚିମବଙ୍ଗର ଦୁର୍ଗାପୁରକୁ ଆସୁଥିଲା। ତେବେ ଅବତରଣ ପୂର୍ବରୁ ଏହା କାଳବୈଶାଖୀର ସମ୍ମୁଖୀନ ହୋଇଥିଲା। ଫଳରେ ବିମାନଟି ଭୟଙ୍କର ଭାବେ ଥରିବାକୁ ଲାଗିଥିଲା। ଏହି ସମୟରେ ଯାତ୍ରୀମାନେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ବିମାନଟି ଥରିବା ବେଳେ ବିମାନରେ ଥିବା ବ୍ୟାଗେଜ୍ କିଛି ଯାତ୍ରୀଙ୍କ ଉପରେ ଖସି ପଡ଼ିଥିଲା। କିଛି ସମୟ ଧରି ଏପରି ହେବା ପରେ ଶେଷରେ ଦୁର୍ଗାପୁର ବିମାନ ବନ୍ଦରରେ ବିମାନଟି ସୁରକ୍ଷିତ ଭାବେ ଅବତରଣ କରିଥିଲା। ବିମାନରେ ମୋଟ 188 ଜଣ ଯାତ୍ରୀ ଥିଲେ। ତେବେ ସୌଭାଗ୍ୟକ୍ରମେ ବିମାନଟି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବାରୁ ଯାତ୍ରୀମାନେ ଆଶ୍ୱସ୍ତ ହୋଇଛନ୍ତି।
We are likely to touch down at about 7:15, 7:20 PM. So that was somewhere around 6:45. Thereafter, probably a couple of minutes thereafter, we started experiencing turbulence. It was really sudden vibration, very scary for everyone. And people who were not wearing seat belt, they all hit the ceiling. Very, very sudden impact. I think this entire turbulence would have lasted from roughly about 6:45 to 6:55. And the last 5 minutes were really terrible.
Aviation ଏମିତି ବହୁତ କେସ୍ ହେଇଛି, ଯେଉଁଟାକି ଆମେ ଆକୁ କହୁଛୁ ସିଭିୟର ଟର୍ବୁଲାନ୍ସରେ କହୁଛୁ। ସିଭିୟର ଟର୍ବୁଲାନ୍ସରେ ଏନକାଉଣ୍ଟର ଯେତେବେଳେ କରିଛି ଏୟାରକ୍ରାଫ୍ଟ, ନିଶ୍ଚିତ ଭାବରେ ତାର ଯେଉଁ ସ୍ପିଡ଼କୁ, ୱିଣ୍ଡର ସ୍ପିଡ଼ ଏତେ ଅଧିକା ଥିଲା, ଏୟାରକ୍ରାଫ୍ଟକୁ କଣ୍ଟ୍ରୋଲ କରିବା ପାଇଲଟଙ୍କ ପାଖରେ ନିଶ୍ଚିତ ଭାବରେ କଠିନ ହେଇଛି। ସେଥିପାଇଁ ଏ ଜିନିଷଟା ହେଇଛି ଏବଂ ଧନ୍ୟବାଦ ଦିଆଯିବ ପାଇଲଟକୁ ଯେ ସେ ସେଫଲି ସେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିଛନ୍ତି ଏବଂ ଲ୍ୟାଣ୍ଡିଂରେ କୌଣସି ଅସୁବିଧା ନାହିଁ। ଏ ଇନସିଡେଣ୍ଟ ପାଇଁ ସମସ୍ତେ ନିଶ୍ଚିତ ଡିଜିସିଏ ଇନକ୍ୱାରି କରିବ।
ଘଟଣାକୁ ନେଇ ସ୍ପାଇସ୍ ଜେଟ୍ ମଧ୍ୟ ଦୁଃଖ ପ୍ରକାଶ କରିଛି। ତେବେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଘଟଣାକୁ ଗୁରୁତ୍ୱର ସହ ନେଇ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।